କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ରୀତିନୀତିରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସିଂହ ପୂଜା ସହିତ ସ୍ୱତନ୍ତ୍ର ପୁରୋହିତଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଉଛି। ବର୍ଷର ଅନ୍ୟ ଦିନଗୁଡ଼ିକରେ ମା ମଙ୍ଗଳାଙ୍କୁ ପଞ୍ଚମ ଉପଚାରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଶାରଦୀୟ ଏବଂ ବାସନ୍ତିକ ପୂଜା ସମୟରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ।
ଜାଗ୍ରତ ହିଁ ମହାଦେବୀ ଯଥା ଯୋଗ୍ୟଂ ତଥା ଗୁରୁ। ମା ରାଧାଷ୍ଟମୀରେ ଶୟନ କରିଥିଲେ ଏବଂ ମୂଳାଷ୍ଟମୀରେ ମା ଜାଗ୍ରତ ହୋଇ ଉଠିଛନ୍ତି ଏବଂ ଏହି ଜାଗ୍ରତ ଭାବରେ ପୂଜା ପଣ୍ଡା ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ମାଆଙ୍କର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ସଂକଳ୍ପିତ ପୂଜା, ଏଥିରେ ପୂଜା ପଣ୍ଡା ମାଆଙ୍କୁ ସମସ୍ତ ରୀତିନୀତିକି ସଠିକ୍ ରୂପେ କରିଥାନ୍ତି।
ଆମର ଅହୋଭାଗ୍ୟ ଆଜ୍ଞା, ଏତେ ଦୂରରୁ ଆସିଲୁ, ମାତ୍ର ମାଆଙ୍କର ନିର୍ମଳ ଦର୍ଶନ ପାଇଲୁ। ଏଠିର ପରିବେଶ ବହୁତ ଭଲ ଆଉ ବହୁତ ଖୁସି ବି ଲାଗିଲା, ଆନନ୍ଦ ବି ଲାଗିଲା।
ପାର୍ବଣ ସମୟରେ ମା ମଙ୍ଗଳାଙ୍କ ଆଶିଷ ଭିକ୍ଷା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି। ପାର୍ବଣ ସମୟରେ ମନ୍ଦିରରେ ପହଡ଼ ପଡ଼ିନଥାଏ। ସବୁ ସମୟରେ ମନ୍ଦିର ଖୋଲା ରହିବା ସହିତ ରାତି ସାରା ପୂଜାନୀତି ଚାଲିଥାଏ। ପାର୍ବଣ ସମୟରେ ମାଙ୍କ ନିକଟରେ ଅନେକ ଗୁପ୍ତ ନୀତି କରାଯାଇଥାଏ।
ଆମେ ଏତେ ଦୂରରୁ ଆସିଛୁ ଆଉ ବହୁତ ଭଲ ଭାବରେ ଦର୍ଶନ ମଧ୍ୟ ହେଲା, ତ ବହୁତ ଖୁସି ଲାଗୁଛି ଆଉ ବହୁତ ପଜିଟିଭ୍ ଫିଲ୍ ହେଉଛି ଏଇଠି। ଏଠିକାର ସରାଉଣ୍ଡିଂ ବି ବହୁତ ପଜିଟିଭ୍ ଅଛି ଆଉ ବହୁତ ଖୁସି ଲାଗୁଛି। ଆମେ ଆସିକି ବହୁତ ଭଲ ଭାବରେ ଦର୍ଶନ ହେଲା।
ବହୁତ ଖୁସି, ବହୁତ ଖୁସି। ଆଉ ମାଆଙ୍କର ଆଶୀର୍ବାଦ ପାଇବାଟା ବୋଧେ ତାଙ୍କର ଇଚ୍ଛା, ତାଙ୍କ ଦୟା, ତାଙ୍କ କରୁଣା ନହେଲେ ଆମେ କେହି ବି ଆସିପାରିବାନି। ସବୁବେଳେ ତାଙ୍କର ପାଖରେ ଶରଣାଗତି ନେଇଥିବା, ତାଙ୍କ ପାଖରେ ରହିଥିବା, ମନ ଆତ୍ମା ଧ୍ୟାନ ସବୁବେଳେ ତାଙ୍କ ପାଖରେ ଥିଲେ ଆମ ପରିବାର ସବୁକିଛି ସୁଖରେ ସୁଖରେ କଟିଯିବ।
ପୁରୀ ଜିଲ୍ଲା କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।